ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ସହିତ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତେବେ ଆଜି ଆପଣମାନଙ୍କୁ ଆଉ ଗୋଟିଏ ଦୁଃଖଦ ଘଟଣା ବିଷୟରେ ଜଣାଇବାକୁ ଚାହିଁବି। ସାରା ଓଡ଼ିଶାରେ ସୁପରିଚିତ ମାନଵପ୍ରେମୀ ଆଦିତ୍ୟ ଦାସ୍, ଯିଏ ଗୋଟିଏ ପ୍ରକାର କହିବାକୁ ଗଲେ ଓଡ଼ିଶାର ସୁଶାନ୍ତ ସିଂ ରାଜପୁତଙ୍କ ଭଳି ଥିଲେ, ଯିଏ ଓଡ଼ିଶାରେ ନିଜର ମାନେ ଯେଉଁ ଅନୁଷ୍ଠାନ, ନିଜର ଅନୁଷ୍ଠାନ ନାଁକୁ ବହୁତ ଭଲ ଭାବରେ ଡେଭଲପ୍ କରିସାରିଥିଲେ ଏବଂ ପ୍ରତିଟି ଗରିବ ଲୋକଙ୍କ ପାଖରେ ତାଙ୍କ ଅନୁଷ୍ଠାନ ସିଧାସଳଖ ପହଞ୍ଚୁଥିଲା। ଏବଂ ଖାଲି ଓଡ଼ିଶାର କୌଣସି ଗୋଟିଏ କିମ୍ବା ଦୁଇଟି ଜିଲ୍ଲା ନୁହେଁ, ପ୍ରତ୍ୟେକ ଜିଲ୍ଲାରେ ଧୀରେ ଧୀରେ ସିଏ ନିଜର କାୟା ବିସ୍ତାର କରୁଥିଲେ ଏବଂ ପ୍ରତ୍ୟେକ ଜିଲ୍ଲାର ଯେଉଁ ଗରିବ ଗୁରୁବା ଲୋକ ଅଛନ୍ତି, ତାଙ୍କ ପାଖରେ ତାଙ୍କର ଯେଉଁ ଅନୁଷ୍ଠାନ ବହୁ ପରିମାଣରେ ଯୁବପିଢ଼ି ତାଙ୍କର ଏ ଅନୁଷ୍ଠାନ ପ୍ରତି ଆଗ୍ରହ ପ୍ରକାଶ କରି ସେ ଅନୁଷ୍ଠାନରେ ଯୋଗଦାନ ଦେଉଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଅନୁଷ୍ଠାନ ନାଁରେ ହିଁ ତାଙ୍କର ବିଭିନ୍ନ ଜିଲ୍ଲାରେ ନିଜର ଗୋଟିଏ ଗୋଟିଏ ଗ୍ରୁପ୍ ଖୋଲୁଥିଲା ଏବଂ ପର ମୁହୂର୍ତ୍ତରେ ସେମାନେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚାଇ ତାଙ୍କୁ ସେବା ଯୋଗାଉଥିଲେ। ତେବେ ଘଟଣା ଆସି ପହଞ୍ଚିଛି ଯେ ଯେଉଁ ଲିଙ୍ଗରାଜ ଷ୍ଟେସନ ଅଛି, ତାଠାରୁ କିଛି ଦୂରରେ ଆଜି ସକାଳୁ ଆଦିତ୍ୟ ଦାସ୍, ମାନଵପ୍ରେମୀ ଆଦିତ୍ୟ ଦାସଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଯାହାକି ସମ୍ପୂର୍ଣ୍ଣ ରୂପରେ ଖଣ୍ଡ ବିଖଣ୍ଡିତ ଭାବରେ ଉଦ୍ଧାର ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଶରୀରରୁ ମୁଣ୍ଡ ହିଁ ଅଲଗା ହୋଇଯାଇଛି। ତେବେ ଗୋଟିଏ ପ୍ରକାର କହିବାକୁ ଗଲେ ଏ ଘଟଣାଟି ଲକ୍ଷ ଲକ୍ଷ ତାଙ୍କର ଯେଉଁ ଅନୁଗାମୀ ଥିଲେ, ଯେହେତୁ ତାଙ୍କର ଭିଡ଼ିଓ ଗୁଡ଼ିକ ଏତେ ପରିମାଣରେ ଭାଇରାଲ ହୁଏ ଏବଂ ଏତେ ପରିମାଣରେ ତାଙ୍କର ସବୁ ଭିଡ଼ିଓକୁ ଦର୍ଶକମାନେ ଗ୍ରହଣ କରନ୍ତି ଏବଂ ତାଙ୍କର ଗୋଟିଏ ପରିମାଣରେ ସ୍ୱତନ୍ତ୍ର ଫ୍ୟାନ୍ ଫଲୋଇଂ ସୃଷ୍ଟି ହୋଇଯାଇଥିଲା ଓଡ଼ିଶାରେ। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାର ଲୋକ ମଧ୍ୟ ତାଙ୍କୁ ଫଲୋ କରୁଥିଲେ। ତେବେ ନିଶ୍ଚିନ୍ତ ରୂପରେ ଯିଏ ସାଧାରଣ ଲୋକଙ୍କୁ ଠିକ୍ ବାଟକୁ ଆଣିପାରୁଥିଲା ତାଙ୍କ ଭିଡ଼ିଓ, ଯିଏ ସାଧାରଣ ଲୋକଙ୍କ ମୁଣ୍ଡର ଯେଉଁ ନେଗେଟିଭିଟି ତାକୁ ବାହାର କରିବାକୁ ତାଙ୍କ ଭିଡ଼ିଓ ଗୁଡ଼ିକ ଯଥେଷ୍ଟ ହେଉଥିଲା, ତେବେ ସେ କିପରି ଆଜି ଏମିତି ଗୋଟିଏ ନିଷ୍ପତ୍ତି ନେଲେ କିମ୍ବା ତାଙ୍କର ଯେଉଁ ମୃତ୍ୟୁ ଘଟିଛି, କ'ଣ ପାଇଁ ସେ ମୃତ୍ୟୁ ଘଟିଲା ଏବଂ କାରଣ କ'ଣ ଏବଂ ଏହା ପଛରେ କିଏ ଅଛି କି ନାହିଁ, ଏହିପରି ଭାବରେ ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ପାଇଁ ତାଙ୍କର ଶହ ଶହ ଫ୍ୟାନ୍ ଫଲୋଇଂଙ୍କ ଭିତରେ ମନରେ ଗୋଟେ ପ୍ରକାର ଉଙ୍କି ମାରୁଛି ଏବଂ ସମସ୍ତେ ଗୋଟେ ପ୍ରକାର ଚିନ୍ତାରେ ଯେ ଏମିତି କେମିତି ଘଟିଗଲା ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ବିଭିନ୍ନ ତାଙ୍କର ଅନୁଗାମୀ ନିଜର ମତବ୍ୟକ୍ତ କରୁଛନ୍ତି ଏବଂ ନିଜର ଶୋକ ପ୍ରକାଶ କରିଲେଣି। ତେବେ ନିଶ୍ଚିନ୍ତ ରୂପରେ ଏଇଟା ଗୋଟିଏ ସାରା ଓଡ଼ିଶା ପାଇଁ ଗୋଟିଏ ଦୁଃଖଦ ଖବର, କାରଣ ତାଙ୍କର ଯେଉଁ ଅନୁଷ୍ଠାନରେ ବହୁତ ପରିମାଣରେ ବୃଦ୍ଧ ବୃଦ୍ଧା ରହୁଥିଲେ, ବର୍ତ୍ତମାନ ତାଙ୍କ ଭବିଷ୍ୟତ ଗୋଟିଏ ପ୍ରକାର ଅନ୍ଧାରରେ କହିବାକୁ ଗଲେ ଭୁଲ ହେବ ନାହିଁ। ତାଙ୍କର ଭବିଷ୍ୟତ ପ୍ରତି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଯାଉଛି, କାରଣ ଯେଉଁ ପିପୁଲ ଫର୍ ସେବା ଅନୁଷ୍ଠାନ ରହିଛି, ତାର ମୁଖ୍ୟ ଯେଉଁ ଥିଲେ ସିଏ ହେଉଛନ୍ତି ଆଦିତ୍ୟ ଦାସ୍। ତେବେ ଏତିକି, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କିଛି ମିଳୁଛି, କିଛି ଅପଡେଟ୍ ନ୍ୟୁଜ୍ ମିଳୁଛି, ତେବେ ନିଶ୍ଚିନ୍ତ ରୂପରେ ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।